ସେତେବେଳେ ଆଉ ଗୋଟେ ରାଜନୈତିକ ଦଳ ମଧ୍ୟ ଥିଲା, ଯାହା ପାଖରେ
ହବ ସେମାନଙ୍କୁ ସୃଷ୍ଟି କରାଯାଏ। କିନ୍ତୁ ଗୋଟିଏ ଜିନିଷ ଓକିଲ ବାବୁ ଏଠି ବସିଛନ୍ତି, ମୁଁ ଟିକେ ଉମାବାବୁଙ୍କୁ କହିଥିଲି, ଓକିଲମାନଙ୍କୁ ଟିକେ ପଚାର, ଓକିଲ ଭାଇମାନଙ୍କୁ, ଇଏ ଯେଉଁ ଜିନିଷଟି ହେଇଛି ଏଥିରେ ପ୍ରୋସିଡିଉରାଲ ଡିଫେକ୍ଟ ଅଛି ନା କ୍ରିମିନାଲିଟି ଅଛି? କେହି କେହି ବନ୍ଧୁ କହୁଛନ୍ତି ନା ଯେହେତୁ ଫାଇନ୍ ଅଛି ଏଥିରେ କ୍ରିମିନାଲିଟି ଅଛି। କେହି କେହି ବନ୍ଧୁ କହୁଛନ୍ତି ନା ପ୍ରୋସିଡିଉରାଲ ଡିଫେକ୍ଟ ଅଛି। ତେଣୁ ସିଏ ପ୍ରୋସିଡିଉରାଲ ହଉ ବା କ୍ରିମିନାଲିଟି ହଉ, ଯାହା ବି ହଉ, ଇଏ ସର୍ତ୍ତକୁ ଆମେ ଇଏ ସୁଯୋଗକୁ ଛାଡ଼ିବା କଥା ନୁହେଁ। ସୁଯୋଗ ନୁହେଁ, ଇଏ ହେଉଛି ଓଡ଼ିଶାର ସ୍ୱାଭିମାନ। ଜଗନ୍ନାଥଙ୍କର ସ୍ୱାଭିମାନ ରଖିବାର ଅଛି, କେବଳ ଜଗନ୍ନାଥଙ୍କ ସ୍ୱାଭିମାନ ନୁହେଁ। ଏହିପରି ଭାବରେ ଶାସନ ଗଲା 23 ବର୍ଷ ହେଲା ଚାଲିଛି, ଯାହାକୁ କି ଆମେ ଟଲରେଟ୍ କରୁଛେ। ସେ ଜଣେ IAS officer କ'ଣ କରୁଛି? What you blame him? How ମାର ମାର ଭଣ୍ଡାରିଆ ଉପରେ ମାର।
ବୁଝାଏ ସମସ୍ତେ ସମ୍ମିଳନୀ କକ୍ଷରେ ଉପସ୍ଥିତ ଅଛନ୍ତି, ଯାହା ହିଁ ଯଥେଷ୍ଟ। ଏପରି ଏକ କଳା ଛିଟା ଧଳା କୁର୍ତ୍ତା ପାଇଜାମା ଉପରେ ନବୀନ ବାବୁଙ୍କ ଲାଗିଛି, ତାକୁ ଉଠେଇକି ଫୋପାଡ଼ିବା ପାଇଁ ଯଥେଷ୍ଟ। ଆମେ ସମସ୍ତେ ଆଲୋଚନା କରିସାରିଛେ ବେଦାନ୍ତ ଉପରେ, ମୁଁ ସେକୁ ଦୋହରାଇବାକୁ ଚାହୁଁନାହିଁ। ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ